ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ କରିବାକୁ ନୀତି ଆୟୋଗ ବୈଠକରେ ନବୀନ ପଟ୍ଟନାୟକଙ୍କର ଦାବି। ରେଳ, ଟେଲିକମ୍, ବ୍ୟାଙ୍କ ସେବା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେବାକୁ କହିଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ନୀତି ଆୟୋଗ ବୈଠକ। ଆଜାଦିର ଅମୃତ ମହୋତ୍ସବରେ ଇସ୍ରୋ ଉତ୍କ୍ଷେପଣ କଲା ଆଜାଦି ସାଟେଲାଇଟ୍ ଓ EOS-2। SSLV ରକେଟ୍ରେ ଡାଟା ଲସ୍ ପରେ ସଫଳତାକୁ ନେଇ ସନ୍ଦେହ। ଆଜାଦି ସାଟେଲାଇଟ୍ ତିଆରି କରିଛନ୍ତି 750 ଜଣ ସ୍କୁଲ ଛାତ୍ରୀ। ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। କାଲି ପ୍ରଜାତନ୍ତ୍ର ଖବରକାଗଜର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦାନ ପରେ ରାଜ୍ୟ ବିଜେପି ନେତାଙ୍କ ସହିତ ଆଲୋଚନା। ଅମିତ ଶାହାଙ୍କର ଗସ୍ତ ନେଇ ଭୁବନେଶ୍ୱର, କଟକରେ କଡ଼ା ସୁରକ୍ଷା। ପୁରୀ ବୁଲିବାକୁ ଆସି କେନ୍ଦୁଝର ମୋହନ ଜେନା ନିଖୋଜ ଘଟଣା। ପୁରୀ ଜିଲ୍ଲା ଚନ୍ଦନପୁର ଥାନାରେ ଏତଲା ଦେଲେ ପୁଅ ଅପୂର୍ବ। ବାପାଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ନ୍ୟାୟ ମାଗିଲେ ପରିବାର। ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳରେ ହାତୀ ଉପଦ୍ରବ। ରାତିରେ ଆସି ଦଳି ମକଚି ନଷ୍ଟ କରୁଥିବାରୁ ଅନିଦ୍ରା ହୋଇ ଜଗି ରହୁଛନ୍ତି ଚାଷୀ। ବନ ବିଭାଗକୁ ଖବର ଦେଲେ ମଧ୍ୟ କିଛି କରୁନଥିବାରୁ ବଢୁଛି ଅସନ୍ତୋଷ। ଆଜି ଜାତୀୟ ହସ୍ତତନ୍ତ ଦିବସ। ଏବେ ମଧ୍ୟ ନାନା ସମସ୍ୟାରେ ବୁଡ଼ି ରହିଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ବୁଣାକାର। ସୂତା ଏବଂ ରଙ୍ଗର ଦରଦାମ ବୃଦ୍ଧିକୁ ପରିଶ୍ରମର ମୂଲ୍ୟ ପାଉନଥିବା ଅଭିଯୋଗ। ଏବଂ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଯୁବପିଢ଼ିଙ୍କ ମଧ୍ୟରେ କ୍ରେଜ୍, ବିଭିନ୍ନ ଢଙ୍ଗରେ କରୁଛନ୍ତି ପାଳନ। ଘନିଷ୍ଠ ସାଙ୍ଗ ପାଇଁ ଅଗଷ୍ଟ ମାସର ପ୍ରଥମ ରବିବାରକୁ ସମର୍ପିତ କରି ପାଳିତ ହେଉଛି ଫ୍ରେଣ୍ଡସିପ୍ ଡେ।